ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କର୍ମୀମାନେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହିତ ଟ୍ରେନ୍କୁ ମଧ୍ୟ ଅଟକାଯାଇଛି। କ୍ଷେତରାଜପୁର ଷ୍ଟେସନରେ ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ମଧ୍ୟ ଅଟକାଯାଇଛି। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ସକାଳୁ ସକାଳୁ 12 ଘଣ୍ଟିଆ ବନ୍ଦ ଆରମ୍ଭ ହେଲାଣି। ଆମେ ଅଛୁ କ୍ଷେତରାଜପୁର ରେଲୱେ ଷ୍ଟେସନରେ ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ନାଗରିକ କ୍ରିୟାନୁଷ୍ଠାନ କମିଟି ଓକିଲମାନଙ୍କ ଦ୍ୱାରା ବନ୍ଦ ଆରମ୍ଭ ହେଲାନି, ଟ୍ରେନ୍ ଅଟକେଇ ରଖିଛନ୍ତି। ଆମେ ପଚାରିବା, ଆଜ୍ଞା, ଆଜି ଆପଣ ସକାଳ 6ଟା ପୂର୍ବରୁ ବନ୍ଦ ଆରମ୍ଭ କଲେଣି, କଣ ରହିଛି ଆଜ୍ଞା ଦାବି, କେମିତି ଦେଖୁଛନ୍ତି ଆନ୍ଦୋଳନ?
ଯେହେତୁ ଆଜ୍ଞା ଏଇଟା ଦୀର୍ଘ ଦିନର ଦାବି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା ଆମର ଦାବି। ଏ ଲଢ଼େଇ ବହୁତ ପୁରୁଣା ଲଢ଼େଇ ଆର୍ ଆଜି ପର୍ଯ୍ୟନ୍ତ ଚାଲିଛି। ଯେତେ ଦିନ ତକ ସରକାର ଏଟାକେ କାର୍ଯ୍ୟକାରୀ ନାଇଁ କରିଥିବେ, ହାଇକୋର୍ଟ ବେଞ୍ଚ ସ୍ଥାପନା କରି ନାଇଥିବେ, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ଆମର ରୂପରେଖ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସ୍ ଅଛି, ଜେଆରଏମ୍ ଅଫିସ୍ ଆଉ ଟ୍ରେନ୍ ଗୁଡ଼ାକୁ ଆମେ ଛାଡ଼ିବୁ ନାହିଁ। ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମର ଏଇ ପ୍ରକାରର ଏଇ ସଂଗ୍ରାମ ଜାରି ରହିବ। ଆମେ ଯଦି ଦରକାର ପଡ଼ିଲେ ରାଜରାସ୍ତାକୁ ଆହୁରି ବନ୍ଦ କରିବୁ, ଭବିଷ୍ୟତରେ ଦୀର୍ଘ ଦିନ ପାଇଁ ବନ୍ଦ କରିବୁ। ଆମର ଏଇଟା ଦାବି ରହିବ ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଲଢ଼େଇ କରି ଚାଲିବୁ।
ନିଶ୍ଚିତ ଭାବରେ ବିଜେଡି ଆମେ ସମର୍ଥନ କରୁଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଡିମାଣ୍ଡଟା ଆମର ବହୁତ ଇଏ ଅଛି, ପୁରୁଣା ଲଢ଼େଇ। ଇଏ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ଦାବି। ଆଉ ସବୁ ଅଫିସ ବନ୍ଦ ଅଛି ଆଉ ଟ୍ରେନ୍ ମଧ୍ୟ ଆମେ ଆଜି ସାମ୍ନାରେ ଠିଆ ହେଇକି ବନ୍ଦ କରିଛୁ। ଆଉ ଜବ ତକ ନାଇଁ ହେବା ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଆଉ ସମ୍ବଲପୁରରେ ନ ହେବା ଯାଏ, ଆମେ ଜାରି ରହିବ ଏଇ ଆନ୍ଦୋଳନ।
ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରେ। ଯେହେତୁ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ପ୍ରତିଷ୍ଠା ଦାବି ହେଉଛି ଏକ ନ୍ୟାୟସଙ୍ଗତ ଦାବି, ଜନସାଧାରଣଙ୍କ ଏକ ଅଧିକାର ମଧ୍ୟ, ଏବଂ ଦୀର୍ଘ ଦିନ ଧରି, ଅର୍ଦ୍ଧ ଶତାବ୍ଦୀ ଧରି ଜନସାଧାରଣ ଏ ଦାବିକୁ ହାସଲ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଆସିଛନ୍ତି। ଏ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ।
ପ୍ଲାକାର୍ଡ ବ୍ୟାନର ଧରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଏହି ଆନ୍ଦୋଳନ ଚାଲିବ ଏବଂ ବର୍ତ୍ତମାନ କେନ୍ଦ୍ରୀୟ ଅଫିସ କାର୍ଯ୍ୟାଳୟ ଆପଣ ଜାଣିପାରୁଥିବେ, ଡିଆରଏମ୍ ଅଫିସ, ଏବଂ ବର୍ତ୍ତମାନ ରେଲୱେ ଟ୍ରାକରେ ମାନେ ଅଛନ୍ତି ଏବଂ ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ଅଟକାଇ ରଖିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।